ବାଲେଶ୍ୱର ସହରର ବାରବାଟୀ ସ୍ଥିତ ଶ୍ରୀରାମ କ୍ଲବ ପକ୍ଷରୁ ପାଳିତ ହେଉଛି ଗଣେଶ ଉତ୍ସବର ରୌପ୍ୟ ଜୟନ୍ତୀ। ଏ ପରିପ୍ରେକ୍ଷୀରେ ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କ୍ଲବର କର୍ମକର୍ତ୍ତାଙ୍କ ସମେତ ବାରବାଟୀ ଅଞ୍ଚଳବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଦୀର୍ଘ 25 ବର୍ଷ ଧରି ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀଙ୍କୁ ସଂଗଠିତ କରି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସଂସ୍କୃତି ଓ ପରମ୍ପରା ସହ ଯୋଡ଼ିବାରେ ଶ୍ରୀରାମ କ୍ଲବ କର୍ମକର୍ତ୍ତାଙ୍କ ପ୍ରୟାସ ବାସ୍ତବିକ ସ୍ୱାଗତଯୋଗ୍ୟ ବୋଲି ସେ କହିଥିଲେ। ସ୍ଥାନୀୟ ଅଞ୍ଚଳ ସହିତ ସମଗ୍ର ବାଲେଶ୍ୱର ସହରର ଉନ୍ନତି ପାଇଁ ପ୍ରଭୁ ଗଣେଶ ଆଶୀର୍ବାଦ କରନ୍ତୁ ବୋଲି ବିଧାୟକ ଶ୍ରୀ ଦାସ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରିଟ୍ର ଚେୟାରମ୍ୟାନ୍ ଆଲୋକ କୁମାର ସାହୁ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, 24 ନମ୍ବର ୱାର୍ଡ କାଉନସିଲର ମୀନା ମହାନ୍ତି, 15 ନମ୍ବର ୱାର୍ଡ କାଉନସିଲର ସନ୍ଧ୍ୟାରାଣୀ ଜେନା, 26 ନମ୍ବର ୱାର୍ଡ କାଉନସିଲର ଶେଖ ଆୟୁବ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ସମସ୍ତଙ୍କୁ ଗଣେଶ ଉତ୍ସବର ଶୁଭେଚ୍ଛା ଜଣାଇଥିଲେ। ସ୍ଥାନୀୟ ବାସିନ୍ଦାଙ୍କୁ ଏକତା ସୂତ୍ରରେ ବାନ୍ଧି କ୍ଲବର କର୍ମକର୍ତ୍ତାମାନେ ଭବ୍ୟ ରୌପ୍ୟ ଜୟନ୍ତୀ ପାଳନ ମାଧ୍ୟମରେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବୋଲି ସେମାନେ କହିଥିଲେ। କ୍ଲବର ସଭାପତି ସୁରଞ୍ଜନ କର ଏଥିରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ତଥା ଯୁବ ସଂଗଠକ ସୁବୋଧ ମହାନ୍ତି ରୌପ୍ୟ ଜୟନ୍ତୀର ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ କ୍ଲବ ପକ୍ଷରୁ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଭୁପଦ ମହାନ୍ତି ଓ ସାଥୀମାନଙ୍କ ଦ୍ୱାରା ଆକର୍ଷଣୀୟ ସଙ୍ଗୀତମୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଦର୍ଶକମାନେ କଣ୍ଠଶିଳ୍ପୀମାନଙ୍କ ସୁମଧୁର ପରିବେଷଣରେ ବିମୋହିତ ହୋଇଥିଲେ। ଶ୍ରୀରାମ କ୍ଲବର ସମସ୍ତ ସଦସ୍ୟ ଓ ସଦସ୍ୟା କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଯେଉଁ ଅଞ୍ଚଳର ଯୁବକମାନେ ସକ୍ରିୟ, ସେ ଅଞ୍ଚଳ ନିଶ୍ଚିତ ଭାବରେ ଉନ୍ନତି ହୁଏ, ଏଇଟା ଆମେ ସମସ୍ତେ ଜାଣିଛୁ। ଏବଂ ବିଶେଷ କରି ବାରବାଟୀ ଭଳିଆ ଏରିଆରେ ଯୁବଗୋଷ୍ଠୀଙ୍କର ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କ ସହଯୋଗ ହାତ ଥାଏ। ଏଇ ରାସ୍ତା ଦେଇ ଆମେ ଯେକୌଣସି ପୂଜା ପର୍ବଣୀ ହେଉ, ସେ ଆପଣଙ୍କର ଶ୍ରାବଣ ମାସର କାଉଁରିଆମାନଙ୍କ ଯାତ୍ରା ହେଉ, ଦୁର୍ଗା ପୂଜା ଭସାଣି ହେଉ ବା ଆପଣଙ୍କର ଗଣେଶ ପୂଜା ଭସାଣି ହେଉ, ସମସ୍ତଙ୍କ ସହଯୋଗରେ ଅତ୍ୟନ୍ତ ସୁନ୍ଦର ଭାବରେ ଏଇ ଜାଗା ଦେଇ ଆମେ ବିସର୍ଜନ ଯାତ୍ରା କରିଥାଉ। ଯେହେତୁ ଆମକୁ ଡକା ହେଇଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି କହିବୁ ଏବଂ ପ୍ରଭୁ ପାଖରେ ପ୍ରାର୍ଥନା କରିବୁ ଯେ ଆପଣମାନଙ୍କର ଆଶୀର୍ବାଦ ରହୁ ସବୁବେଳେ ପ୍ରଭୁଙ୍କ ଆପଣମାନଙ୍କ ଉପରେ ଏବଂ ଆପଣମାନଙ୍କର ସମସ୍ତଙ୍କର ଉନ୍ନତି ହେଉ। ଆସନ୍ତୁ ଆମେ ସମସ୍ତେ ମିଶିବା, ଆମ ଅଞ୍ଚଳ ସହିତ ବାଲେଶ୍ୱର କିପରି ଭାବରେ ବିକାଶ ହେବ, ବିକାଶ ଆପଣଙ୍କ ଡେଭଲପମେଣ୍ଟ ହେବ, ସେତିକିରେ ଆମେ ସମସ୍ତେ ସହଯୋଗ କରିବା।
କାହିଁକି ନା ଅହରହ ବାଲେଶ୍ୱରକୁ ଗୋଟେ ସୁନ୍ଦର ସହର ଭାବରେ ଗଢ଼ି ତୋଳିବାରେ ସିଏ ଯେଉଁ ଗୁରୁ ଦାୟିତ୍ୱ ନେଇଛନ୍ତି, ଆଜି ଯଦି ଆମେ ଏକାଠି ସମସ୍ତେ ଆଜି ଏ ପ୍ରୋଗ୍ରାମକୁ ଉପଭୋଗ କରୁଛେ, କେବଳ ସେମାନଙ୍କର ସହଯୋଗ ରହିଛି। ତ ଯାହା ହଉ, ଭଗବାନ ସେମାନଙ୍କୁ ଏଇଭଳିଆ ସତ୍ସାତ କର୍ମକ୍ଷେତ୍ରରେ ଆଗେଇ ନଉନ୍ତୁ। ବିଶେଷ କିଛି ବକ୍ତବ୍ୟ ରଖିବି ନାହିଁ, ଗୋଟିଏ କଥା କହିବି, ଆସନ୍ତୁ ସମସ୍ତେ ହାତରେ ହାତ ମିଳାଇ ଆମେ ଭାଇଚାରା ସୂତ୍ରରେ ବାନ୍ଧି ହେବା ଏବଂ ଏଇ ଗଣେଶ ପୂଜାକୁ ସମସ୍ତେ ସବୁ ପରିବାର ସହିତ ଆମର ଭସାଣି ଯାତ୍ରା ଯାଇ ସମସ୍ତେ ଉପଭୋଗ କରିବା। ତା ସହିତ ପ୍ରଭୁ ଗଣେଶଙ୍କ ଠାକରେ ଆଶୀର୍ବାଦ ଭିକ୍ଷା କରିବା ଯେ ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କ ପାଇଁ ଆଶୀର୍ବାଦର ବର୍ଷ ହେଉ। ଆସନ୍ତୁ ପୁଣି ପ୍ରଭୁ ଗଣେଶଙ୍କ ଠାରେ ପ୍ରାର୍ଥନା କରିବା। ବୋଲେ ଜୟ ଗଣପତି ବାପ୍ପା, ବନ୍ଦେ ଉତ୍କଳ ଜନନୀ।
ମଞ୍ଚ ପ୍ରାରମ୍ଭରେ ମୁଁ ଯେମିତି କହିଥିଲି, ବିଘ୍ନହର୍ତ୍ତା।